ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦଭାବନା ସଭାଗୃହରେ ଜିଲା ପ୍ରଶାସନ ଓ ଜିଲା ମୁଖ୍ୟ କୃଷି କାର୍ଯ୍ୟାଳୟ ଆନୁକୂଲ୍ୟରେ ଖରିଫ୍-୨୦୨୦ ଋତୁ ପାଇଁ ଜିଲା କୃଷି କାର୍ଯ୍ୟ ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରି ଜିଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର କହିଲେ, ଜଗତସିଂହପୁର ଜିଲା ଏକ କୃଷି ପ୍ରଧାନ ଜିଲା। ଏହାର ମାଟି ଉର୍ବର ଓ ପ୍ରଚ୍ଛନ୍ନ ଜଳସେଚନର ସୁବିଧା ରହିଛି। ଜିଲା ଓ ଚାଷୀମାନଙ୍କୁ ଠିକ୍ ସମୟରେ ବିହନ ଓ ସାର ଯୋଗାଣର ଆବଶ୍ୟକତା ରହିଛି। ବୈଜ୍ଞାନିକ କୃଷି ଯନ୍ତ୍ରପାତି, କୀଟନାଶକ, ମୃତ୍ତିକା ପରୀକ୍ଷଣ, କୃଷି ଋଣ ପ୍ରଦାନ, ବୀମା ସୁବିଧା ଚାଷୀମାନଙ୍କୁ ଠିକ୍ ସମୟରେ ଯୋଗାଇ ଦେବାକୁ କୃଷି ଅଧିକାରୀ ବ୍ୟାଙ୍କର ସମବାୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଯୋଗଦେଇ ଜିଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ରବିନାରାୟଣ ମହାପାତ୍ର 2019-20 ରବି ଋତୁରେ ଜିଲାରେ ଉତ୍ପାଦିତ ହୋଇଥିବା ଶସ୍ୟର ସଫଳତା ସମ୍ପର୍କରେ ଅବଗତ କରାଇଥିଲେ। ଅଧିକ ଉତ୍ପାଦନ ନିମନ୍ତେ ଆଗାମୀ 10 ବର୍ଷ ମଧ୍ୟରେ ଅଧିକ ଅମଳକ୍ଷମ ଧାନ ବର୍ଷାଧାନ, ମୃଣାଳିନୀ, ସ୍ୱର୍ଣ୍ଣସବ 1, ଲୁଣିଶ୍ରୀ, ପ୍ରତୀକ୍ଷା, ରାଣୀ ଧାନକୁ ଜିଲାରେ ଜନପ୍ରିୟ କରାଇବାର ଲକ୍ଷ୍ୟ ରହିଛି। ବୈଷୟିକ ଯନ୍ତ୍ରପାତି ତଥା tractor, power tiller, transplanter, reaper, thresher, harvest, diesel pump set ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯିବ। ଜିଲାରେ ଆଗାମୀ ଖରିଫ ଋତୁରେ ଧାନ 86,220 ହେକ୍ଟର, ମକା 15 ହେକ୍ଟର, ଡାଲି ଜାତୀୟ 83 ହେକ୍ଟର, ପନିପରିବା 15,792 ହେକ୍ଟର, ଲଙ୍କା, ହଳଦୀ, ଅଦା 1865 ହେକ୍ଟର, ଆଖୁ ଚାଷ 588 ହେକ୍ଟର, ଝୋଟ 50 ହେକ୍ଟରକୁ ନେଇ ମୋଟ 1,04,620 ହେକ୍ଟର ଚାଷ କରିବାର ଧାର୍ଯ୍ୟ ଲକ୍ଷ୍ୟ ରହିଛି। ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସରୋଜକାନ୍ତ ମହାନ୍ତି, ଉପନିବନ୍ଧକ ସମବାୟ ସମିତି ସମୂହ କଟକ ଶ୍ରୀ ରୁଦ୍ରପ୍ରସାଦ ଦାସ, ଡିଡିଏମ୍ ନାବାର୍ଡ ବିଶ୍ୱଭୂଷଣ ମହାନ୍ତି, ଏଲଡିଏମ୍ ସତୀଶ ଚନ୍ଦ୍ର ପାତ୍ର, ଜିଲା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ, ସହକାରୀ କୃଷି ଅଧିକାରୀ, ଜିଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା, ସହକାରୀ ନିର୍ଦ୍ଦେଶକ ଉଦ୍ୟାନ କୃଷି, ସହକାରୀ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ, ନିର୍ବାହୀ ଯନ୍ତ୍ରୀ ଉଠା ଜଳସେଚନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲା ମୁଖ୍ୟ କୃଷି ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର।